ହଁ ସାଙ୍ଗମାନେ, ଆପଣ ଯଦି ନୂଆ ଚ୍ୟାନେଲ୍ ଖୋଲି ଦେଇଛନ୍ତି କିନ୍ତୁ ଆପଣ ସେଟିଂ କରିବା ପାଇଁ ଭୁଲି ଯାଇଛନ୍ତି, ମାନେ ଏଇ ଭିଡ଼ିଓରେ ମୁଁ ପାଞ୍ଚଟି ସେଟିଂ ବିଷୟରେ କହିବି, ଯାହାକି ଯେଉଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି ଏହି ସେଟିଂ କରିବାଟା ନିହାତି ଦରକାର। ୟା ଫଳରେ କ'ଣ ହେବ ନା ସାଙ୍ଗମାନେ, ଆପଣଙ୍କର ସବସ୍କ୍ରାଇବର୍ ଆସିବ, ଆପଣଙ୍କର ଚ୍ୟାନେଲ୍ ବି ଗ୍ରୋ ହେବ ଏବଂ ଭ୍ୟୁ ବି ଆସିବ। ତ ଯଦି ବହୁତ ଦିନ ହେଲାଣି ଧରିକି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କର ଭ୍ୟୁ ଆସୁନି, ସବସ୍କ୍ରାଇବର୍ ଆସୁନି ଏବଂ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେଉନି, ତାହେଲେ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଥିପାଇଁ ସାଙ୍ଗମାନେ, ଆମକୁ ଦରକାର ହେବ କ୍ରୋମ୍ ବ୍ରାଉଜର। ତ କ୍ରୋମ୍ ବ୍ରାଉଜର ଓପନ୍ କରି ନେଇଯିବେ। ମନେ ରଖନ୍ତୁ, ୟୁଟ୍ୟୁବ୍ ଆପ୍ସରେ ଓପନ୍ କରିବେନି, ନହେଲେ ଆପଣଙ୍କୁ ସେଟିଂ ମିଳିବନି। ତ କ୍ରୋମ୍ ବ୍ରାଉଜର ଓପନ୍ କରିକି ୟୁଟ୍ୟୁବ୍ ସର୍ଚ୍ଚ କରିନେଇଯିବେ। ଯେମିତିକି ମୁଁ ୟୁଟ୍ୟୁବ୍ ସର୍ଚ୍ଚ କରିନେଇଗଲି, ମାନେ youtube.com। ସେଇଭଳି ଆପଣ youtube.com search କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ତାପରେ କ'ଣ କରିବେ ନା, ଏଠି କର୍ଣ୍ଣର ଉପରେ ଆପଣଙ୍କ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ ସାଙ୍ଗମାନେ, କ୍ରିଏଟ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିନେଇଯିବେ। କ୍ରିଏଟ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଠି ଯେଉଁ ତଳେ ନାହିଁ କି ସେଟିଂ ଆଇକନ୍, ତ ସେଟିଂ ଉପରେ କ୍ଲିକ୍ କରିନେଇଯିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ କ'ଣ କରିବେ ନା, ଏଠି ଦେଖନ୍ତୁ ଥିବ ହେଉଛି ଜେନେରାଲ। ତ ତା ତଳେ ଯେଉଁ କି ଚ୍ୟାନେଲ୍ ନାହିଁ କି, ତ ତା ତଳେ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେଇଯିବେ। ଏଇ ଯେଉଁ ଚ୍ୟାନେଲ୍ ନାହିଁ କି, ତ ଏଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ କ'ଣ କରିବେ ନା, ଦେଖନ୍ତୁ ଏଇଭଳି ଶୋ କରିବ। ତ ତାପରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର କଣ୍ଟ୍ରି ଦେବାକୁ ପଡ଼ିବ। ଆପଣ କେଉଁ କଣ୍ଟ୍ରିରୁ ମାନେ ଭିଡ଼ିଓ ବନାଉଛନ୍ତି। ଇଣ୍ଡିଆ ମୁଁ ଦେଇଦେଲି। ଇଣ୍ଡିଆ ଦେଇଦେଲା ପରେ ତାପରେ ସିଲେକ୍ଟ କରିକି ଦେଇଦେବେ। ତାପରେ ଏଇଠି କ'ଣ କରିବେ ନା, କିଛିଟା କିୱାର୍ଡ଼ ଦେବାକୁ ପଡ଼ିବ ଆପଣଙ୍କର ଚ୍ୟାନେଲ୍ର ଯେଉଁ, ଯେମିତି ମୋର ନରେଶ ଓଡ଼ିଆ ଟେଚ୍ 2M ଅଛି। ତ ଏଇଠି ଆପଣ ଭେରାଇଟି ପ୍ରକାର ଆପଣଙ୍କର କିୱାର୍ଡ଼ ଦିଅନ୍ତୁ ଏବଂ ଅଦର ଚ୍ୟାନେଲ୍ର ବି କିୱାର୍ଡ଼ ଦିଅନ୍ତୁ। ଆଉ କେଉଁ କ୍ୟାଟେଗୋରୀରେ ବି ଭିଡ଼ିଓ ବନାଉଛନ୍ତି, ସେଇ ହିସାବରେ ଏଇଠି ଆପଣ କ'ଣ କରିବେ ନା, କିୱାର୍ଡ଼ ଦେଇଦେବେ। କିୱାର୍ଡ଼ ଦେଇଦେଲା ପରେ ଏଠି କ'ଣ କରିବେ ନା, ସେଭ୍ ଉପରେ କ୍ଲିକ୍ କରିନେଇଯିବେ। ଯେଉଁ ତଳେ ନାହିଁ କି ସେଭ୍, ସେଭ୍ ଉପରେ କ୍ଲିକ୍ କରିନେଇଯିବେ। କଲା ପରେ ତାପରେ ଦେଖନ୍ତୁ, ଏଠି ଆଡ଼ଭାନ୍ସ ସେଟିଂ ଯିବେ। ପୁଣି ଥରେ ଆଡ଼ଭାନ୍ସ ସେଟିଂ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା, ଏଠି ଥିବ ଆପଣଙ୍କର ଆଡ଼ଭାନ୍ସ। ତ ସାଙ୍ଗମାନେ ଦେଖନ୍ତୁ, not for kids, ତ ଏଠି ଛୋଟ ପିଲାଙ୍କ ପାଇଁ ନୁହେଁ। ତ ମଝି ଉପରେ କ୍ଲିକ୍ କରିକିରି ତାପରେ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କର କ'ଣ ନା, ଯେତେବେଳେ ନୂଆ କି ଚ୍ୟାନେଲ୍ ଖୋଲିବେ, ତ ହେଉଛି ଯିଏ ବି ଆପଣଙ୍କ ଭିଡ଼ିଓ ଦେଖିବ, ଆପଣଙ୍କର ସବସ୍କ୍ରାଇବର ଦେଖେଇବ, ଗୋଟେ ଦୁଇଟା ଥିବ। ତ ସାଙ୍ଗମାନେ, ଯିଏ ବି ଭିଡ଼ିଓ ଦେଖିବ ସବସ୍କ୍ରାଇବ୍ କରିବନି। ତ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ, ଏଠି ଆପଣଙ୍କର ସବସ୍କ୍ରାଇବର କାଉଣ୍ଟ ମାନେ ଟିକ୍ ଚିହ୍ନ ଥିବ। ଏଠି କ'ଣ କରିବେ ନା, ହଟେଇ ଦେବେ। ହଟେଇ ଦେଲା ପରେ ତାପରେ ଏଠି କ'ଣ କରିବେ ନା, ସେଭ୍ ଉପରେ କ୍ଲିକ୍ କରିନେଇଯିବେ। ତାପରେ ଇଏ ଗଲା ସେକେଣ୍ଡ ସେଟିଂ। ଥାର୍ଡ଼ ସେଟିଂ କ'ଣ କରିବେ ନା ସାଙ୍ଗମାନେ, ଦେଖନ୍ତୁ, ଫିଚର୍ ଏଲିଜିବିଲିଟି ଉପରେ କ୍ଲିକ୍ କରିବେ। ଏଇ ଯେଉଁ କି ଫିଚର୍ ଏଲିଜିବିଲିଟି ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, କେଉଁଭଳି ଇଣ୍ଟରଫେସ୍ ଶୋ କରିବ। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଏଇଠି ଚ୍ୟାନେଲକୁ ଭେରିଫାଏ କରିନେଇଯିବେ ଆପଣଙ୍କର ଫୋନ୍ ନମ୍ବର ଦେଇକି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଭେରିଫାଏ କରିନେଇଯାଇଛି। ତ ଏଇଠି ଇନେବଲ୍ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଯେମିତି ଦେଖାଉଛି ଭେରିଫାଏ ଫୋନ୍ ନମ୍ବର। ତ ଏଇଠି ଭେରିଫାଏ କରିନେଇଯିବେ। ଭେରିଫାଏ କରିନେଇଗଲା ପରେ ତାପରେ କ'ଣ କରିବେ ନା ସାଙ୍ଗମାନେ, ସେଭ୍ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ପୁଣି ଥରେ କ'ଣ କରିବେ ନା, ସେଇ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା, ଏଠି ଅପଲୋଡ଼ ଡିଫଲ୍ଟ ଉପରକୁ କ୍ଲିକ୍ କରିନେଇଯିବେ। ଅପଲୋଡ଼ ଡିଫଲ୍ଟ ଉପରେ କ୍ଲିକ୍ କରିନେଇଗଲା ପରେ ଏଇଠି ଆପଣଙ୍କର ଟାଇଟଲ୍ ଦେବାକୁ ପଡ଼ିବ, ଡେସ୍କ୍ରିପସନ୍ ଦେବାକୁ ପଡ଼ିବ। ଯେଉଁ ବାରମ୍ବାର ଆମେ ଭିଡ଼ିଓ ଅପଲୋଡ଼ କଲା ପରେ ଟାଇଟଲ୍, ଡେସ୍କ୍ରିପସନ୍ ଦେଉଛନ୍ତି, ସେଇଭଳି। ତ ଟାଇଟଲ୍ ନଦେଲେ ଚଳିବ, କିନ୍ତୁ ଡେସ୍କ୍ରିପସନ୍ ଦେବାକୁ ପଡ଼ିବ। ତ ଡେସ୍କ୍ରିପସନ୍ ମୁଁ ଯେମିତି କରିଛି, ଆପଣମାନେ ବି ଦେଇପାରିବେ। ପ୍ଲସ୍ ଏଠି ପ୍ରାଇଭେଟ୍ ରଖିକିରି କ'ଣ କରିବେ ନା, ସେଭ୍ ଉପରେ କ୍ଲିକ୍ କରିନେଇଯିବେ। ତଳେ ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଇଏ ଗଲା ହେଉଛି 4 ନମ୍ବର ସେଟିଂ। ତାପରେ କ'ଣ କରିବେ ନା, ଏଠି ଆଡ଼ଭାନ୍ସ ସେଟିଂକି ଯିବେ। ଆଡ଼ଭାନ୍ସ ସେଟିଂ ଆସିଲା ପରେ କ'ଣ କରିବେ ନା, ସର୍ବପ୍ରଥମେ ଆପଣଙ୍କର କ୍ୟାଟେଗୋରୀ ଦେଇଦେବେ। ଏଠି କେଉଁ କ୍ୟାଟେଗୋରୀରେ ମାନେ ଚ୍ୟାନେଲ୍ ବନେଇଛନ୍ତି। ଯେମିତିକି ଟେକ୍ କ୍ୟାଟେଗୋରୀ ହେଲେ ମୋର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି। ତାପରେ କ'ଣ କରିବେ ନା, ଭିଡ଼ିଓର ଲାଙ୍ଗୁଏଜ୍ ଦେଇଦେବେ। ଏଠି ମୁଁ ଯେମିତି ଓଡ଼ିଆ ଦେଇଦେଇଛି। ତାପରେ ଟାଇଟଲ୍ ଲାଙ୍ଗୁଏଜ୍ ବି ଦେଇଦେବେ, ଓଡ଼ିଆ ମୁଁ ଯେମିତି ଦେଇଦେଇଛି। ତାପରେ କ'ଣ କରିବେ ନା, ଏଠି ସେଭ୍ ଉପରେ କ୍ଲିକ୍ କରିନେଇଯିବେ। ସେଭ୍ ଉପରେ କ୍ଲିକ୍ କରିନେଇଗଲା ପରେ ସାଙ୍ଗମାନେ, ଆପଣଙ୍କର ସେଟିଂଟି ହେଇଯିବ। ବାସ୍, ଇଏ ଥିଲା ସାଙ୍ଗମାନେ ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।